ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନାବେଡ଼ାର ବିଭିନ୍ନ ସ୍ଥାନରେ ପହିଲି ରଜ ଆରମ୍ଭ ହୋଇଯାଇଛି। ସୁନାବେଡ଼ା 2 ହାଲ ସହରାଞ୍ଚଳ ଓ ବିଭିନ୍ନ ଅଞ୍ଚଳରେ ଧୁମଧାମରେ ରଜ ପାଳିତ ହୋଇଯାଇଛି। ହାଲ ସହରାଞ୍ଚଳ ସ୍ଥିତ ଭଞ୍ଜ ମଣ୍ଡପଠାରେ ମଧୁସୂଦନ ସେବା ସଂଘ ପକ୍ଷରୁ ପାରମ୍ପରିକ ଭାବେ ପହିଲି ରଜ ଆୟୋଜିତ ହୋଇଯାଇଛି। ଏହି ଅବସରରେ ହାଲ କୋରାପୁଟ ପ୍ରଭାଗର ମୁଖ୍ୟ ପ୍ରବନ୍ଧକ ସୁଧାଂଶୁ ମୋହନ ଜେନା, ତାଙ୍କ ଧର୍ମପତ୍ନୀ ସ୍ୱପ୍ନା ସୋନାଲିକା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ରଜ ଉତ୍ସବ ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥିଙ୍କ ସହ ମହାପ୍ରବନ୍ଧକ ଇଞ୍ଜିନ୍ ଶିଶିର କୁମାର ପାତ୍ର, ତାଙ୍କ ଧର୍ମପତ୍ନୀ ଡକ୍ଟର ମଧୁସ୍ମିତା ପରିଡ଼ାଙ୍କ ସହିତ ଉପ ମହାପ୍ରବନ୍ଧକ ମାନବ ସମ୍ବଳ ସନ୍ଦୀପ କୁମାର ପତି, ଉପ ମହାପ୍ରବନ୍ଧକ ମାନବ ସମ୍ବଳ ଡିପି ୱାକିଡ଼କର, ମଧୁସୂଦନ ସେବା ସଂଘର ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରଜ ମହୋତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇ 16 ତାରିଖ ଯାଏ ଚାଲିବ। ଏଠାରେ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ପୋଡ଼ା ପିଠା, ଦହିବରା, ଆଳୁଦମ, କଟକୀ ଚାଟ୍, ଆଇସ୍କ୍ରିମ୍, ଗୁପଚୁପ୍ ସହିତ ରଜପାନ ଓ ଫାଷ୍ଟଫୁଡ୍ ଏବଂ ବିଭିନ୍ନ ପ୍ରକାରର ମିଠା ବିକ୍ରୟର ବ୍ୟବସ୍ଥା କରାଯାଇଛି। ସେହିପରି ସେମିଳିଗୁଡ଼ାର ବିଭିନ୍ନ ସ୍ଥାନରେ ମଧ୍ୟ ରଜ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟରୁ ମନୋଜ କୁମାର ମୁଦ୍ରିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।